ଗୁପ୍ତଚର ବିଦେଶୀ ପାରାକୁ ନେଇ ବଢ଼ୁଛି ରହସ୍ୟ। ଅଧିକ ଅନୁସନ୍ଧାନ ପାଇଁ ପାରା ଯିବ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। କୋଲକାତା କିମ୍ବା ହାଇଦ୍ରାବାଦ ସିଏଫ୍ଏସ୍ଏଲ୍କୁ ଯିବ ପାରା। ଗୁପ୍ତଚର ପାରାର ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ପ୍ରକୃତରେ ଏକ ସୋଲାର ପ୍ୟାନେଲ ଏବଂ ମେମୋରି କାର୍ଡ କୁହାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର ବୋଲି ସୂଚନା ମିଳିଛି। ଏହି ଦୁଇ ଯନ୍ତ୍ରାଂଶକୁ ଭୁବନେଶ୍ୱର ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯାଞ୍ଚ କରାଯାଉଛି।
ଆମେ କିଛି ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ କଣ୍ଟାକ୍ଟ କରୁଛୁ। ଆମେ କନକ୍ଲୁସିଭ ଓପିନିଅନ୍ ଏଠୁ ପାଉନୁ, ତେଣୁ ଆମେ କିଛି ହାୟର ସେଣ୍ଟର, ସେଣ୍ଟ୍ରାଲ କିଛି ଫରେନ୍ସିକ୍ ଲ୍ୟାବକୁ ପଠାଇବୁ।
ପ୍ରଥମ ଥର ପାଇଁ ଗୋଟେ ପାରାର ଗୋଡ଼ରେ ଗୋଟେ କ୍ୟାମେରା ଫିଟ୍ ହେଇଥିଲା ଏବଂ ଯାହାକି ସ୍ଥାନୀୟ ଅଞ୍ଚଳରେ କୁହନ୍ତୁ କିମ୍ବା ଆମର ଓଡ଼ିଶାରେ ମଧ୍ୟ ଏଇଟା ଗୋଟେ ପ୍ରଥମ ଥର ଏପରି ଜିନିଷ ଦେଖିବାକୁ ମିଳିଥିଲା। ପୂର୍ବରୁ ସେ କେଉଁ କେଉଁ ଡାଟା ଗୁଡ଼ାକ କ୍ୟାପଚର୍ କରିଛି, କୌଣସି ଭିଡ଼ିଓ କିମ୍ବା ତାର ଫଟୋ ଯାହା ବି ସବୁ ଅଛି, ସେସବୁ କ'ଣ କ'ଣ ସେ କ୍ୟାପଚର୍ କରିକି ରଖିଥିଲା, ଏଇସବୁ କେଉଁଠି ନା କେଉଁଠି ଏଙ୍ଗେଲ ଗୁଡ଼ାକ ଅଛି, ସେଇଥିରେ ପୋଲିସ ଏବଂ ଆମର ଫରେନ୍ସିକ୍ ଡିଭିଜନ ତଦନ୍ତ କରିବ।
ରହସ୍ୟମୟ ପାରାର ଦୁଇ ଡେଣାରେ ନାଲି ଏବଂ ସବୁଜ ରଙ୍ଗରେ ଚୀନର ମାଣ୍ଡାରିନ୍ ଭାଷାରେ କିଛି ଲେଖାଯାଇଥିବା କୁହାଯାଉଛି। ଏହି ଲେଖାର ଅର୍ଥ ଜାଣିବା ପାଇଁ ରାଜ୍ୟ ବାହାରର ବିଶେଷଜ୍ଞଙ୍କ ସହାୟତା ନେବାକୁ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା ଆରମ୍ଭ କରିଥିବା ସୂଚନା ମିଳିଛି। ମଝି ଦରିଆରୁ ଧରା ହେଇଥିବା ପାରାକୁ ଗୁଇନ୍ଦାଗିରି ପାଇଁ ବ୍ୟବହାର କରାଯାଉଥିଲା କି? କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହାକୁ ପଠାଇଥିଲା? ଗୋଡ଼ରେ ଲାଗିଥିବା ଯନ୍ତ୍ରାଂଶରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରେକର୍ଡ ହୋଇଛି କି? ଏସବୁ ଦିଗରେ ତଦନ୍ତ ଚାଲିଛି।
ଏଇ ପାରା ବଡ଼ ଏଥିରେ ପର୍ଟିକୁଲାରଲି କ୍ୟାମେରା ଯେଉଁ ଲଗା ହେଇଛି ଆଉ ଚିପ୍ସ ଯେଉଁ ଅଛି, ଏଇଟାକୁ ଦେଖିବାକୁ ପଡ଼ିବ। ଏଟାକୁ ବିଲକୁଲ ଏଡ଼େଇ ଦେଇପାରିବନି। ଏକୁ ବହୁତ ସନ୍ଦେହଜନକ ଆଉ ୟା ଉପରେ ବହୁତ ତନାଘନା କରିବା ଉଚିତ, କାରଣ ଏଇ ଟାଇପ୍ର ପାରା ପ୍ରାୟ ଗୁପ୍ତଚର କାମ ପାଇଁ ପ୍ରାୟ ରଖା ହୁଏ ଆଉ ଇସ୍ତେମାଲ କରାଯାଏ।
ପାରାଦୀପ କୋଷ୍ଟରେ ଗୋଟେ ଟ୍ରଲରରେ ଗୋଟେ ପାରା ଧରା ପଡ଼ିଛି, ଯୋଉ ପାରାର ଗୋଡ଼ରେ କି ମାଇକ୍ରୋଚିପ୍ ଆଉ କ୍ୟାମେରା ଲାଗିଥିଲା। ପ୍ଲସ୍ ସେ ପାରାର ଯୋଉ ଫେଦର ଅଛି ବା ତା ଯୋଉ ପଙ୍ଖ ଅଛି, ତା ଦେହରେ ଗୋଟେ କୋଡେଡ ଲାଙ୍ଗୁଏଜରେ କ'ଣ ଲେଖା ହେଇଥିଲା। ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ମୁଁ ମାନେ ବହୁତ ବହୁତ ଧନ୍ୟବାଦ ଦଉଛି ଯୋଉ ଲୋକ ଏଇଟାକୁ ଆଇଡେଣ୍ଟିଫାଏ କରିଛନ୍ତି। ଏଇଟା ଗୋଟେ ଭଲ ଜିନିଷ ଏନଫୋର୍ସ କରେଇଛି, ଯୋଉଟା ହଉଛି ନେବରହୁଡ ୱାଚ୍, କି ଗୋଟେ ଲୋକ ଗୋଟେ ପାରାକୁ ନିଜ ଟ୍ରଲରରେ ଦେଖୁଛନ୍ତି ଆଉ ତାପରେ ତାକୁ ସିଏ ସସ୍ପେକ୍ଟ କରୁଛନ୍ତି ଆଉ ମରିନ୍ ପୁଲିସକୁ ଦଉଛନ୍ତି। ଏଇଟା ଗୋଟେ ବହୁତ ବହୁତ ଭଲ ଆଉ ପ୍ରଶଂସନୀୟ ଜିନିଷ, ଗୋଟେ ଆଲର୍ଟ ରହିଥିବା ଲୋକଙ୍କ ପାଇଁକି।
ଗତ 6 ତାରିଖରେ କୋଣାର୍କ ଉପକୂଳରେ 40 ନଟିକାଲ ମାଇଲ ଦୂରରେ ମାଛଧରା ଟ୍ରଲର ସାରଥିରୁ ଧରାପଡ଼ିଥିଲା ଗୁପ୍ତଚର ପାରା। ଏଡିଜି କମ୍ୟୁନିକେସନଙ୍କ ଅଧୀନରେ ଥିବା ପାରା ସେବା କେନ୍ଦ୍ରର ଏକ ଟିମ୍ ସହିତ ସାମୁଦ୍ରିକ ଥାନା କର୍ମଚାରୀ ଗତକାଲି ଏହି ପାରାକୁ ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆଣିଥିଲେ। ଆଗକାଳରେ ପାରାକୁ ବାର୍ତ୍ତାବହ ଭାବେ ବ୍ୟବହାର କରାଯାଉଥିଲା। ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ସାମରିକ ସୂଚନା ପ୍ରଦାନ ପାଇଁ ପ୍ରଶିକ୍ଷିତ ପାରାଙ୍କୁ କରାଯାଉଥିଲା ବ୍ୟବହାର। ଏବେ ଏହି ବିଦେଶୀ ଗୁପ୍ତଚର ପାରାଙ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଜଗତସିଂହପୁରରୁ ଶୁଭଙ୍କର ଜେନା, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।